ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଇ ଆସୁଥିବା ବେଳେ ଉତ୍ପାଦିତ ଫସଲକୁ ବିକ୍ରି କରିବାରେ ଚାଷୀ ହେଉଛି ହନ୍ତସନ୍ତ। କେତେବେଳେ ବଙ୍ଗୀୟ ଦଲାଲମାନଙ୍କୁ ଧାନ 1100 କ୍ୱିଣ୍ଟାଲରେ ବିକ୍ରି କରୁଛନ୍ତି ତ କେତେବେଳେ ଅଧିକ ପଇସା ପାଇବା ଆଶାରେ ସୋସାଇଟି ପଛରେ ଗୁଡ଼ାଇ ଗୁଡ଼ାଇ ନୟାନ୍ତ ହେଉଛନ୍ତି। ଯେମିତିକି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ମଧୁପୁରା ସେବା ସମବାୟ ସମିତି ଆନୁକୂଲ୍ୟରେ ରବି ଋତୁ ପାଇଁ ଧାନ କିଣା ଆରମ୍ଭ ହୋଇଛି। ତେବେ ଧାନ କିଣା ଆରମ୍ଭ ଶୁଣି ଚାଷୀକୂଳ ଆନନ୍ଦରେ ଧାନ ବିକିବା ପାଇଁ ସୋସାଇଟି ସମ୍ମୁଖରେ ଅପେକ୍ଷା କରିଥିବା ବେଳେ ସମ୍ପାଦକ ଓ ମିଲ୍ ମାଲିକଙ୍କ ସଲାସୁତୁରାରେ ରାତି ଅଧରେ ଅଣଚାଷୀମାନଙ୍କଠାରୁ ଧାନ କିଣି ପଠାଉଥିବାରୁ ସମ୍ପାଦକଙ୍କୁ ଉକ୍ତ ଘଟଣାରେ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏମିତିକି ବିଳମ୍ବିତ ରାତିରେ ଟ୍ରକ୍ରେ ଧାନ ଲୋଡ୍ ହେଉଥିବା ଜାଣି ସ୍ଥାନୀୟ ଚାଷୀମାନେ ଟ୍ରକ୍ ସହ ଧାନକୁ ଅଟକ ରଖିଥିଲେ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଏବଂ ଫୋନ୍ ଦ୍ୱାରା ଜଣାଇଥିଲେ ମଧ୍ୟ ଘଟଣାସ୍ଥଳକୁ କେହି ଆସିନଥିଲେ। ଅନ୍ୟପକ୍ଷରେ 12 ଘଣ୍ଟା ଧରି ଧାରଣା ଚାଲୁ ରହିବା ପରେ କୌଣସି ବିଭାଗୀୟ ଅଧିକାରୀ ସେଠାରେ ନ ପହଞ୍ଚିବାରୁ ଗ୍ରାମର କିଛି ଭଦ୍ର ବ୍ୟକ୍ତି ସମ୍ପାଦକଙ୍କୁ ଡାକି ଚାଷୀମାନଙ୍କ ସହ ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଉକ୍ତ ଘଟଣାରେ ସମ୍ପାଦକ ନିଜର କିଛି ଭୁଲ ନଥିବା କହିଥିବା ବେଳେ ସାମାନ୍ୟ ବୁଝାମଣା ଅଭାବରୁ ଏପରି ଘଟଣା ଘଟିଲା ବୋଲି କହିଛନ୍ତି। ତେବେ ବାଲିଆପାଳ ବ୍ଲକର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଚାଷୀମାନେ କେତେବେଳେ ବଙ୍ଗୀୟ ଦଲାଲ ତ କେତେବେଳେ ସୋସାଇଟି ସମ୍ପାଦକମାନଙ୍କର ଦଲାଲିର ଶିକାର ହେଉଛନ୍ତି।
ବର୍ତ୍ତମାନ ଯେଉଁ ମଧୁପୁରା ସେବା ସମବାୟ ସମିତିରେ ଯେଉଁ ଧାନ କିଣାଯାଉଛି, ସେବା ସମବାୟ ସମିତି ଏବଂ ମିଲରର ମଧୁଚନ୍ଦ୍ରିକାରେ ପଞ୍ଜୀକୃତ ଚାଷୀମାନଙ୍କଠୁ ଧାନ କିଣା ନଯାଇ ଅଣପଞ୍ଜୀକୃତ ଚାଷୀ ବା ବେପାରୀମାନଙ୍କ ଠାରୁ ଧାନ କିଣାଯାଉଛି, ଯାହାକି ଚାଷୀମାନେ ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି ଧାନର। ସେଇ ଅସନ୍ତୋଷରେ ଗତକାଲି ଯେଉଁ ଧାନ ଏଠି ସମବାୟ ସମିତି ଧାନ ଉଠେଇଛି, ତ ରାତି 8ଟା 9ଟା ବେଳେ ଅଣପଞ୍ଜୀକୃତ ଚାଷୀ ପାଖରୁ ଧାନ ନେଇଛି, ଯାହାକି ଚାଷୀମାନଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇ ଆଜି ଜନ ଅସନ୍ତୋଷର ରୂପ ନେଇଛି।
କ'ଣ ଦାବି ରଖିବେ?
ଦାବି ରଖିବା ଯେ ଚାଷୀ ଉପଯୁକ୍ତ ମୂଲ୍ୟ ପାଉ, ଚାଷୀର ଧାନ ସମବାୟ ସମିତି ନେଇ ମିଲରକୁ ଦେଉ, ଏତିକି ଆମର ଦାବି।
ଚାଷୀମାନେ ଚାଷ କରିଛନ୍ତି, ସେମାନେ ଠିକ୍ ଭାବରେ ଧାନଟା ଦେବା ପାଇଁ ଉପଯୁକ୍ତ ଜାଗା ଲୋକ ଦେବା ଉଚିତ। ଏଠି ସାର୍ କ'ଣ ହେଉଛି କି ବେପାରୀମାନଙ୍କ ସହିତ ସଲାସୁତୁରା କରିକି ସେ ଧାନ ଗୁଡ଼ାକ ସେମାନେ ବେପାରୀ ପାଖରୁ ନେଇଯାଉଛନ୍ତି।
କେତେ ଦିନ ଧରିକି ଏମିତି ଚାଲିଛି?
ଏଟା ଏଥର ତ ଆଗରୁ ତ ଅନେକ ଥର ଏମିତି ହେଇଛି, କିନ୍ତୁ ଏଇଥର ତିନି ପର୍ଯ୍ୟାୟରେ ଧାନ ଉଠା ଭିତରେ ଦୁଇଥର ଏମିତି ହେଇସାରିଲାଣି।
ତ ଏମିତି ହେଉଛି, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଏମିତି ଆଉ ହେବ ନାହିଁ ବୋଲି ଆମ ସୋସାଇଟିରେ ଆଜି ଏଇ ବସିଲା ପରେ ସମସ୍ତେ ବସିକି ଡିସିସନ୍ ହେଲା ଯେ ଏଭଳିଆ ପଦକ୍ଷେପ, ଏଭଳିଆ ଜିନିଷ ଆଉ ହେବ ନାହିଁ ବୋଲି ସମସ୍ତେ ନିଷ୍ପତ୍ତି ନେଲେ ସମସ୍ତେ। ତେଣୁ ସୋସାଇଟିର ସେକ୍ରେଟାରୀ ମଧ୍ୟ କହିଲେ ନା, ଏଭଳିଆ ଭୁଲ ଆଉ ହେବ ନାହିଁ। ଆଉ ଆମର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଥିଲେ, ଚାଷୀ ଭାଇମାନେ ସମସ୍ତେ ଥିଲେ, ତାଙ୍କ ଆଗରେ ଏଇସବୁ କଥା ଆଲୋଚନା ହେଇକି ନିଷ୍ପତ୍ତି ନିଆଗଲା। ଆଉ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।